ସେଟା ମାଜି ସାରବା ଦେଖୁଛ ଖାଲି।
ପୁରା ଟ୍ରାଏ କର ତ, ପୁରା ଟ୍ରାଏ କର ତ।
ହଁ, ସେଟା ଖାଲି ସାରବା ଦେଖୁଛ ତାର ପୂଜା।
ହଁ, ତମେ
ଜଣେ ଧରିଦିଅ, ଧରିଦିଅ।
ଡବଲ ହେବା ବଲ।
ଡବଲ ମାଚିସ୍ ମାର, ଡବଲ ମାଚିସ୍ ମାର,
ହେବା ଯେ।
ଡବଲ ମାଚିସ୍ ମାର କିଛି।
ହେଲବା ଯେନ୍।
ଡବଲ ମାଚିସ୍।
ଭଲ କରି କାଟିଦେମା।
ନଡ଼ିଆ
ଗୋଟେ ହେଇଛି ଭଳିଆ ଲାଗୁଛି ବୋ।
ନଡ଼ିଆ ରଖିଦେବ।
ରାଉଣ୍ଡ ଟିକେ ହେମା ସବେ। ସବେ ରାଉଣ୍ଡ ଟିକେ, ରାଉଣ୍ଡ ଟିକେ ହେମା। ଆରେ ଆରେ, ଆନା ସିନ୍ଦୁର ମଖା ମାଖମା ଯେ ଟିକେ ରାଉଣ୍ଡ ଟିକେ ହେମା ବୋଲଛି। ଚାଲ, ରାଉଣ୍ଡ ଟିକେ ସବେ।
ଭାବରେ ରାଉଣ୍ଡ ଭାବରେ।
ନାଇଁ ହେମା। ଜୟ ବୁଢ଼ା ଡଙ୍ଗର, ଜୟ ଗୋଟନ ବୁଢ଼ୀ ମା, ଜୟ ଜଗନ୍ନାଥ।
ଶ୍ରୀରାମ ଛାଡ଼ିଗଲା।
ଜୟ ଶ୍ରୀରାମ। ଚାଲ ସବୁ, ଚାଲ ଚାଲ।
ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଆଜିର ଏଇ ଉଦଯାପନୀ ମ୍ୟାଚରେ ତେଲେନପାଲି କ୍ରିକେଟ ଦଳ ୱିନର ହେଇଥିବା ବେଳେ ସନ୍ଧିଜୋର କ୍ରିକେଟ ଦଳ ରନର୍ସ ଅପ୍ ହେଇଛନ୍ତି। କିନ୍ତୁ ଉଭୟ ଦଳର ଖେଳ ବହୁତ ସୁନ୍ଦର, ଚିତ୍ତାକର୍ଷକ ଥିଲା। ବେଶୀ କରି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କଲେ। ବ୍ୟାଟ୍ସମ୍ୟାନ କରିନଥିଲେ ସୁଦ୍ଧା, ବ୍ୟାଟିଂ କରିନଥିଲେ ସୁଦ୍ଧା, ଯେହେତୁ ଛୋଟ ସ୍କୋର ଥିଲା, ତେଲେନପାଲି ଦଳ ବୋଧେ ଜାଣିଶୁଣି ଡିଫେନ୍ସ ମୋଡରେ ଖେଳ ଖେଳି ଏଇ ଟ୍ରଫି ହାସଲ କରିବାରେ ନିଜର ଦଳର
ମଜା ନାହିଁ।
ପରାକାଷ୍ଠା, ନିଜ ଦଳର ଗୌରବାନ୍ୱିତ, ନିଜ ଦଳର ବିଜୟ ମନୋଭାବ ପ୍ରଦର୍ଶନ କରି ପ୍ରମାଣିତ କରିଛନ୍ତି ଆଜିର ଏଇ ନୂଆ ବର୍ଷ ଉପଲକ୍ଷେ ଚାଲିଥିବା ମ୍ୟାଚର ଟ୍ରଫିରେ। ସମସ୍ତ ଖେଳାଳିମାନଙ୍କୁ ନିଜର କିଛି ବାର୍ତ୍ତା ଦେବେ।
ଧନ୍ୟବାଦ ଦଉଛେ ସିଆଲଜୋର ଭାଇମାନକେ, ଯେହେତୁ କି 3 ତାରିଖରୁ ନେଇକରି 5 ତାରିଖ ତକ ତାକର ଖେଲ ଜାରି ରଖିଥିଲେ। ଆଉ ତେଲେନପାଲି ଆଉ ସନ୍ଧିଜୋର ଯେନ୍ଟାକି ଫାଇନାଲ ପହଞ୍ଚିଛନ୍, ଯେନ୍ଟାକି ସନ୍ଧିଜୋର ରନର୍ସ ଅପ୍ ହେଇଛନ୍ ଆଉ ତେଲେନପାଲିର ଭାଇମାନେ ୱିନର ହେଇଛନ୍ତି। ବହୁତ ଖୁସି ଲାଗଲା। ଆଉ ଆମର ଭୁଲ ହେଲା ଯେ କି ଟସ୍ ଜିତିକିରି ବ୍ୟାଟିଂ ନେଇକିରି ଭଲ୍ ପ୍ରଦର୍ଶନ ନେଇ କରିପାରନୁ, ଆର୍ ବୋଲିଂରେ ବି ବହୁତ ଖରାପ ଟିକେ ଥିଲା। ଆଗକେ ଚେଷ୍ଟା କର୍ମା।
ବହୁତ ସୁନ୍ଦର, ସେ ସ୍ୱୀକାର କରିଛନ୍ତି ନିଜର ତ୍ରୁଟି କୋଉଠି ରହିଲା, କିନ୍ତୁ ହାରିବା ଜିତିବା ଖେଳର ନିୟମ। ଆଜି ଦୁଇ ଭାଇ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଗୋଟିଏ ଭାଇ ଆଜି ହାରିଲା, ଗୋଟିଏ ଭାଇ ଜିତିଲା। ହୁଏତ କାଲି ସେଇ ଭାଇ ହାରିଯିବ, ସେ ହାରିଥିବା ଭାଇଟି ପୁଣି ଜିତି ଯାଇପାରିବ। କ୍ରିକେଟ ଏହା ଅନିଶ୍ଚିତତା ଏହା ଭିତରେ ନାହିଁ, ତେଣୁକରି କୌଣସି ଦୁଃଖ ହେବାର ନାହିଁ, ବରଂ ଭଲ ପ୍ରଦର୍ଶନ କରି ଆଗାମୀ ମ୍ୟାଚ୍ ଗୁଡ଼ିକରେ କିପରି ନିଜର ନାଁ କରିବେ, ନିଜର ଗୌରବ ହାସଲ କରିବେ, ସେ ବିଷୟରେ ଧ୍ୟାନ ଦିଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବିଜୟୀ ଦଳର ଅଧିନାୟକ ତଥା ତେଲେନପାଲି କ୍ରିକେଟ ଟିମ୍ର ଅଧିନାୟକଙ୍କୁ, ସେ ଆସି ସମସ୍ତଙ୍କ ପାଇଁ କିଛି ବାର୍ତ୍ତା ଦେବେ। ଆପଣ ଆରମ୍ଭରୁ ଆସି ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ନିଜର ଦଳକୁ ବିଜୟୀ କରିବାରେ, ଅଧିନାୟକତ୍ୱ କରିବାରେ ସୁନାମ ଅର୍ଜନ କରି ଏହି ସିଆଲଜୋର ଖେଳ ପଡ଼ିଆରୁ ଟ୍ରଫି ସହିତ ନିଜ ଘରକୁ ଫେରୁଛନ୍ତି। ଏହାର ଦୁଇ ପଦ ଖୁସି ସମସ୍ତଙ୍କ ଆଗରେ ବ୍ୟକ୍ତ କରିବେ।
ମୁଁ ଏତିକି କହିବାର୍କେ ଚାହିଁବି କି ଯେ ଆମର ଟିମ୍ର କୋଚ୍ ସାହେବ ଟିକେ ଆଇବାର କିଛି କିଛି କହିକରି ଯିବେ।
ନମସ୍କାର। ପହଲା ତ ମୁଇଁ ଆମର ସିଆଲଜୋର କ୍ରିକେଟ କମିଟି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ଆଗକେ ପ୍ରଦାନ କରମି। ସମ୍ବଲପୁରୀ କସନ୍ ସମସ୍ତେ କସନ୍ ଖେଲ ଆର୍ ପେଲ ବୋଲିକରି, ବୁଝିଲେ? ଖରାପ ନାଇଁ ଭାବି, ଖରାପ ୱାର୍ଡ ନାଇଁ ସେଇଟା। ସମୟ ବକ୍ତ ଥରେ କିଏ ହାରସି କିଏ ଜିତସି, ସେଇଟା ତ ଦୁଇଟା କଥା ହେସି, ଦୁଇ ଜଣ ଭିତରେ ହେସି। ଆଜି ଆମେ ହାରିଛୁ, କାଲକେ ଆମେ ଜିତମା। ଏଇ ଜିନିଷଟା ଆମେ ସବୁବେଳେ ଭାବବାର କଥା ଯେ କେନ୍ ଜିନିଷ ଲାଗି ଆମେ ହାରଲା, ସେ ଜିନିଷଟା ସମସ୍ତେ ଯଦି ଭଲସେ ରଖମା। ମୁଇଁ ମୋର ଖାସ କରି ମୋର ବନ୍ଧୁ ଯେନ୍ ଅଛନ୍ ଆମର ସନ୍ଦୀପ ବାରି, ସବୁ ଭାଇମାନଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରମି, କିଛି ମନ ଦୁଃଖ ନାଇଁ। ସେ ବହୁତ ବଢ଼ିଆ ଖେଳିଥିଲେ। 6 ଓଭରରେ ଅତି କମରେ, ଅତି କମ ରନ୍ରେ ଯଦି 6 ଓଭର ତ ସେମାନେ ନେଇକରି ଯଦି ତାଙ୍କର ବିଜୟ ସ୍ଥଳକେ ନେଇ ପହଞ୍ଚି ପାରିକିରି ବି ସେମାନେ ସଂଘର୍ଷ କରିଛନ୍, ଏଥିଲାଗି ମୁଇଁ ତାଙ୍କୁ ବହୁତ କୃତଜ୍ଞତା। ତାରପରେ ମୁଇଁ କମି ଆମର ତେଲେନପାଲି ଟିମ୍କେ, ସେମାନେ ବି 6 ଓଭରରେ ବହୁତ ପରିଶ୍ରମ କରିକରି, ଏଇଟା ନେଇ ସେ ଖରାପ ବୋଲିଂ ଥିଲା, ସନ୍ଦୀପ ବହୁତ ବଢ଼ିଆ ବୋଲିଂ ଥିଲା, ସେଥି ଉପରେ ବହୁତ ବଢ଼ିଆ ବ୍ୟାଟିଂ କରିକି ସେମାନେ ବି ଉତ୍ତୀର୍ଣ୍ଣ ହେଇକରି ବିଜୟ ହାସଲ କରିଛନ୍। ସେଥିଲାଗି ମୁଇଁ ତେଲେନପାଲି ଟିମ୍କେ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଶେଷରେ କୃତଜ୍ଞତା ଜ୍ଞାପନ କରୁଛେଁ ଆମର ସିଆଲଜୋର କ୍ରିକେଟ କମିଟି ମହାଶୟମାନଙ୍କୁ ସମସ୍ତଙ୍କୁ। ଏତିକି କରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେଁ। ଜୟ କଳା, ଜୟ ହିନ୍ଦ, ଜୟ ମା ସମଲେଇ।
ଆପଣ ସମସ୍ତଙ୍କୁ, ସମସ୍ତ ଖେଳାଳିମାନଙ୍କୁ ପ୍ରେରିତ କରିଥିବ ଯେ କେଉଁ ଲକ୍ଷ୍ୟ ନେଇ ଖେଳ ପଡ଼ିଆକୁ ଓହ୍ଲାଇବା କଥା। ହାରିବା ଜିତିବା ଖେଳର ତ ଧର୍ମ, ଯିଏ ହାରିବ।
କ୍ୟାପ୍ଟେନ୍ କେ ଆଉ ଆଜିର ଆମର ମୁଖ୍ୟ ଅତିଥି ରୋହିତ କୁମାର ଭୋଇ ଦାକେ ମୁଁ ଅନୁରୋଧ କରମି, ସେ ଆମର ବିଜୟ ଟ୍ରଫିଟା ତାଙ୍କୁ ପୁରସ୍କାର ଦେବେ।